ମଦ ଦୋକାନ ଖୋଲିବାରୁ ତାତିଲେ ଲୋକେ। କଟକ କେନ୍ଦ୍ରାପଡ଼ା ରାସ୍ତାର ବାହାବଳପୁର ଛକରେ ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ଏହି ରାସ୍ତାରୋକରେ ସାମିଲ ହେଲେ ଶତାଧିକ ସ୍ଥାନୀୟ ମହିଳା ଓ ପୁରୁଷ। ମଦ ଦୋକାନକୁ ବିରୋଧ କରି ରାସ୍ତା ଅବରୋଧ। ଶହ ଶହ ଗାଡ଼ି ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକି ରହିଲା। କଟକ କେନ୍ଦ୍ରାପଡ଼ା ରାସ୍ତାର ନିଶ୍ଚିନ୍ତକୋଇଲି ବଜାର ନିକଟସ୍ଥ ବାହାବଳପୁର ଛକଠାରେ ଏକ ସରକାରୀ ମଦ ଦୋକାନ ଖୋଲୁଥିବାକୁ ବିରୋଧ କରି ରାସ୍ତା ଅବରୋଧ କରିଥିବା ସୂଚନା। ଏହି ମଦ ଦୋକାନ ନିକଟରେ ଘରୋଇ ହସ୍ପିଟାଲ, ଛାତ୍ରୀନିବାସ ଏବଂ ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଏହି ମଦ ଦୋକାନ ନିକଟରେ ପରିବାର ସହ ଲୋକେ ବସବାସ କରୁଥିବାରୁ ଏହି ମଦ ଦୋକାନକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଦୀର୍ଘ ସମୟ ରାସ୍ତାରୋକ ହେତୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହେବାରୁ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ସୁବିଧା କ'ଣ? ଏଠି ସବୁଠୁ ବଡ଼ କଥା ହେଉଛି ଏଠି ଗୋଟେ ମେଡ଼ିକାଲ ଅଛି, first bus stop, Bahabalpur bus stop ଅଛି, ଲେଡ଼ିଜ୍ ହଷ୍ଟେଲ ଅଛି, ତହସିଲ ପାଖ ବାହାବଳପୁର ଗାଁଟା। ଏଠି ପାଞ୍ଚ ମୌଜାର ଲେଡ଼ିଜ୍ ଲୋକମାନେ ଆସି ଏଠି ଠିଆ ହେଇ ବସ୍ରେ ଯାଉଛନ୍ତି କଟକ। ବନ୍ଦ ହେଲା, ବନ୍ଦ ହେବ, IIC ବନ୍ଦ ହେବ, ବନ୍ଦ। ଯଦି ସେ ଖୋଲିଲା ତାହେଲେ ଆଇନ ଅନୁଯାୟୀ କାମ କରାହେବ।
ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱେଚ୍ଛାସେବୀ କାର୍ଯ୍ୟ କରାଯାଏ, କିନ୍ତୁ ନିଶ୍ଚିନ୍ତ କଲେ ଦୁଃଖର ପରିତାପର ବିଷୟ ହେଇକି ଯେ ପ୍ରତ୍ୟେକ ଦିନ ମାଦକ ଦ୍ରବ୍ୟ ସେବନ କରି 10ରୁ 15 ମୋଟର ସାଇକେଲ, ବସ୍ ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ଏବଂ ସାଧାରଣ ଜନତା କିଛି ସ୍ୱଳ୍ପ ରୋଜଗାର ଭିତ୍ତିକ କରିକି ସେମାନେ ସେ ପଇସାରେ ମଦ ପିଇକି ରାଜରାସ୍ତାରେ ପଡ଼ି ରହୁଛନ୍ତି ଏବଂ ରାତିରେ ଗାଡ଼ି ଚଢ଼ି ଯାଉଛି, କେତେକ ସ୍ତ୍ରୀ ଲୋକଙ୍କ ହାତରୁ ଶଙ୍ଖା ଲିଭି ଯାଉଛି, ପିଲା ଛୁଆମାନଙ୍କର ବାପା ମା ହଜି ଯାଉଛନ୍ତି, ପାରିବାରିକ ସମନ୍ୱୟତା ରହୁନି, ସଦ୍ଭାବନତା ରହୁନି।
ଆମେ ଏଠି ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି, ଲେଡ଼ିସ୍ ହଷ୍ଟେଲ ଅଛି, ନର୍ସିଂ ହୋମ୍ ଅଛି। ଆମେ ସମସ୍ତେ ଚାହୁଁ, ଏଠି ଯେତେବେଳେ ଆମେ ଶୁଣିଲୁ ଯେ ମଦ ଦୋକାନ ହେବାକୁ ଯାଉଛି, ଆମେ ଗ୍ରାମବାସୀ ସମସ୍ତେ ବସି ଆପୋଷ ଗୋଟେ ସମାଧାନ କରିବାକୁ ଚାହିଁଲୁ। ସମସ୍ତେ ମନା କଲୁ, ନାହିଁ, ଏଠି ମଦ ଦୋକାନ ଖୋଲିବେ ନାହିଁ। ତାପରେ ଯେତେବେଳେ ଶୁଣିଲୁ ଯେ ନାହିଁ, ସିଏ ନ ମାନିକି ମଦ ଦୋକାନ ଖୋଲିବେ ବୋଲିକି, ତାପରେ ଆମେ କଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ କଲୁ।
ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।